ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମ ହସ ଖେଳ ବହିର 13 ନମ୍ବର ପାଠ ଚତୁର କୁକୁଡ଼ା ପଢ଼ାଇବି। ପିଲାମାନେ, କୁକୁଡ଼ା ଦେଖିଛ? ହଁ, ନିଶ୍ଚୟ ଦେଖିଥିବ। ଦେଖ ପିଲାମାନେ, ଏଇ ଛବିରେ କୁକୁଡ଼ା ଏବଂ ବିଲୁଆ ଅଛନ୍ତି, ଦେଖିପାରୁଛ? ଏହାକୁ ବିଲୁଆ ଦେଖ, ଏ ହେଉଛି ବିଲୁଆ, ଏ ହେଉଛି କୁକୁଡ଼ା। ସମସ୍ତଙ୍କ ଘରେ କୁକୁଡ଼ା ଥିବ, ନିଶ୍ଚୟ ଥିବ। ଦେଖ ପିଲାମାନେ, ଆଜି ଏଇ ଗପରେ କ'ଣ ହେଉଛି? କୁକୁଡ଼ା ଆଉ କୁକୁର ଦୁଇ ମିତ। କ'ଣ ହେଇଛି ପିଲାମାନେ? କୁକୁର ଏବଂ କୁକୁଡ଼ା ଦୁଇ ଜଣ ମିତ ରହିଥାନ୍ତି। ଦୁଇ ଜଣଙ୍କର ଭଲ ପଡ଼େ, ଅର୍ଥାତ୍ ଦୁଇ ଜଣ ବେଶୀ ହସ ଖୁସିରେ ରହୁଥିଲେ। ହସ ଖେଳି ଦିନେ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ପଡ଼ିଥାଏ। କ'ଣ ହେଇଛି ଦିନକର କଥା, କୁକୁର ହାଲିଆ ହୋଇ ଶୋଇ ପଡ଼ିଥିଲା। ଅର୍ଥାତ୍ ସେ ଯେତେବେଳେ ଶୋଇ ପଡ଼ିଥାଏ, ସେ ସମୟର ଘଟଣା କ'ଣ ଘଟିଛି ଦେଖ। ବଣରୁ ବିଲୁଆଟିଏ ଆସିଲା। ବଣ ତ ପାଖରେ ଥାଏ। ବଣରୁ ଗୋଟେ ବିଲୁଆ ଆସିଛି। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା, କାରଣ ତାର ମିତ କୁକୁର ଯିଏକି ଶୋଇପଡ଼ିଥିଲା ଏବଂ ସେହି ସମୟରେ ଗୋଟେ ବିଲୁଆ ଆସିଛି। ବିଲୁଆକୁ ଦେଖି କୁକୁଡ଼ା ଭୟରେ ଥରୁଛି। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ ମନରେ ଚିନ୍ତା କଲା, କୁକୁଡ଼ା ତ ବହୁତ ଭଲ ଅଛି, ମୁଁ ତାକୁ ଖାଇବି। ବିଲୁଆ କୁକୁଡ଼ାକୁ କିପରି ଭାବରେ ଖାଇବି ତାହା ସେ ଚିନ୍ତା କରୁଥାଏ। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ସେ କୁକୁଡ଼ାକୁ କହିଛି ସେ ମିତ ବସିବାକୁ, ହସ ଖୁସିରେ ଚଲିବା। ସେ କହିଛି ମିତ ବସିବା ଏବଂ ଦୁହେଁ ହସ ଖୁସିରେ ଚାଲିବା। ଇଏ ତ ବିଲୁଆ ପ୍ଲାନ୍ କରୁଛି ଯେ ସେ କୁକୁଡ଼ାକୁ କେମିତି ଖାଇବ ସେପରି। କିନ୍ତୁ ଘଟଣା କ'ଣ ଘଟିଛି ଦେଖ ପିଲେ। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। ସେ ଚାଲାକ ବିଲୁଆ ବଡ଼ ଚତୁର, ତମେ ଜାଣିଛ। କୁକୁଡ଼ା ବିଲୁଆର ଚାଲାକି ବୁଝିଲା, କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। ସେ କହିଲା, ବନ୍ଧୁ, ମୋର ଆଉ ଜଣେ ମିତ୍ର ଅଛନ୍ତି। ତାପରେ ସେ କୁକୁରକୁ ଡାକିଛି, ଭାରି ମଜା ହେବ, ଆମେ ତିନି ଜଣ ସାଥିରେ ରହିବା। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ଯେତେବେଳେ କୁକୁଡ଼ା ଡାକ କରିଛି, ତାପରେ ଭୋ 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 କରି କୁକୁର ଦୌଡ଼ି ଦୌଡ଼ି ଆସିଛି। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଲ ବାହାରିଗଲା। ବିଲୁଆ ଡରି ଯାଇଛି କୁକୁରକୁ। ତାପରେ ସେ ଡରି ଯାଇଛି ଏବଂ ତା ଦେହରୁ ଝାଲ ମଧ୍ୟ ବାହାରି ଯାଇଛି। ହୁକେ ହୋ ହୁକେ ହୋ ରଡ଼ି ତାପରେ ବିଲୁଆ ଛାଡ଼ି ପଲାଇଛି। ପିଲାମାନେ, ତମେ ତ କାହାଣୀ ଜାଣିଲ, ଚତୁର କୁକୁଡ଼ା କେମିତି ତା ମିତକୁ ଡାକିଛି ଏବଂ ବିଲୁଆ ଦାଉରୁ ରକ୍ଷା ପାଇଛି, ତାହା ତମେ ସମସ୍ତେ ଜାଣିଲ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର କରିବା, ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ତମେ ସମସ୍ତେ ଜାଣିଛ, ଛବି ଦେଖି ପଢ଼ିବା। ଛବି ଦେଖି ଆମେ ପଢ଼ିବାକୁ ଆରମ୍ଭ କରିବା। ପିଲାମାନେ, ସମସ୍ତେ ପଢ଼ିବା ଅଭ୍ୟାସ କରୁଥିବ ଘରେ ନିଶ୍ଚୟ। ଯଦି କରୁନ, ତାହେଲେ ଆଜିଠାରୁ ତମେ ବର୍ଣ୍ଣବୋଧ ପଢ଼ି ଅଭ୍ୟାସ କର। ବୁଝି ହେଉଛି ପିଲାମାନେ? ହଁ, ବର୍ତ୍ତମାନ ଦେଖିବା ଛବି ଦେଖି କହ। ମୁଁ ଯେଉଁଠାରେ ହାତ ରଖିବି ତମେ ତାହା ପଢ଼ିବ। ଗୟଲ, ନୟନ, ଜାତୀୟ ପତାକା। ତାପରେ ଏହା କ'ଣ ପିଲେ? ଭାଲୁ। ଇଏ କ'ଣ କରୁଛି? ଭାରୁଆ, ଭାକୁର। ଠିକ୍, ତମେମାନେ ଭଲ ପଢ଼ିପାରୁଛ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ ପିଲାମାନେ, ଏହାକୁ ତାରା, ଛୋଟ ବଡ଼ ସବୁ ତାରା ରହିଛି। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ଏମାନେ ଜହ୍ନରେ ବସିଛନ୍ତି ଦୁଇ ଜଣ। ପୁଅଟି ୟ ଅକ୍ଷରକୁ ତାରା ପାଖକୁ ତୀର ମାରିବ, ଚିହ୍ନିବ ଓ ତୀର ଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଝିଅଟି ଭ ଅକ୍ଷରରେ ଥିବା ତାରାକୁ ଚୁଡ଼ି ଫିଟାଇ ଅକ୍ଷର ଚାରିପଟେ କରିବ। ଅର୍ଥାତ୍ ପୁଅଟି ଯେଉଁଠାରେ ୟ ଅକ୍ଷର ଅଛି ସେଇଠାରେ ସେ କରିବ। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କଲମ ଆଣିବାକୁ ହେବ। କଲମ ବର୍ତ୍ତମାନ ଆଣିଛୁ। ଦେଖ, ଟିକେ ରହିଯାଅ। ହଁ, ବର୍ତ୍ତମାନ ଯେତେ ବି ୟ ଅକ୍ଷର ଅଛି ଆମେ ଗାର ଟାଣି ଦେଖିବା। ଦେଖ, ବୟସ ୟ ଅଛି, ଚୟନ ୟ ଅଛି, ଗାୟକ ୟ ଅଛି, ତାପରେ ଶୟନ ୟ ଅଛି, ବୟନ ମଧ୍ୟ ୟ ପାଖକୁ ଯିବ। ତାପରେ ମଳୟ ମଲ ବି ୟ ଅଛି। ବୁଝି ହେଉଛି? ତାପରେ ଆଉ କେଉଁଠି ଅଛି? ଆଉ ୟ ନାହିଁ। ଠିକ୍ ଅଛି। ବର୍ତ୍ତମାନ ପୁଣି ଥରେ ତୁମେ ଗାର ଟାଣି ଦେଖ, ସ୍ୱର ମାରିବ। ସ୍ୱର କେମିତି ଯାଉଛି ଦେଖ। ଦେଖ ପିଲେ, ହଁ, ୟ। ତାପରେ ଏଠି ସ୍ୱର ମାରିବ, ଚୟନକୁ ସ୍ୱର ମାରିବ, ବୟନକୁ ମାରିବ, ଶୟନକୁ ମାରିବ। ବୁଝିଲା? ତାପରେ କ'ଣ କରିଛି? ଭ ଅକ୍ଷର ଥିବ, ତାହାକୁ ଗୋଲ କରିବା। ଭ ଅକ୍ଷର ଅଛି, ଭ ଅକ୍ଷର ଅଛି, ଭାଇ, ଭାଇରେ ଭ ଅକ୍ଷର ଅଛି। ବୁଝିହେଉଛି? ଭବନ, ତାପରେ ଭାର ହେଲା। ଠିକ୍ ଅଛି। ଏମିତି ତୁମେ ସମସ୍ତେ କରିବ। ଠିକ୍ ଅଛି ପିଲାମାନେ? ଦେଖ, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ 2ର ଛବି ଦେଖି ଲେଖିବା। ବଡ଼ ତାରା କେତୋଟି? ବଡ଼ ତାରା କେତୋଟି ଗଣିବା। ବଡ଼ ତାରା ଆମର କେତୋଟି ଅଛି? 1, 2, 3 ଆଉ 4। 4ଟି ବଡ଼ ତାରା ଆମର ଅଛି। ବୁଝିଲା? ଆମେ ଏଠି ଲେଖିବା ବଡ଼ ତାରା କେତୋଟି ଅଛି। ବଡ଼ ତାରା ଆମେ ଲେଖିବା 4ଟି। ବଡ଼ ତାରା କେତୋଟି ଲେଖିବା ଆମେ? 4ଟି। ବୁଝିଲା ପିଲାମାନେ? ସାନ ଓ ମଝିଆ ତାରା ମିଶି କେତୋଟି? ବର୍ତ୍ତମାନ ମଝିଆ ତାରା ଆଉ ସାନ ତାରାକୁ ଗଣିବା। ବୁଝି ହେଉଛି? ମଝିଆ ତାରା କେତୋଟି ଆଉ ସାନ ତାରା। ଦେଖ, ପ୍ରଥମେ ମଝିଆ ତାରାକୁ ଗଣିବା। 1, 2, 3, 4, 5, 6, 7, 8, 9। 9ଟି ଆମ ମଝିଆ ତାରା ଅଛି। ବୁଝିଲା ପିଲାମାନେ? ତମେ ଏଠି ଆସିକିରି 9 ଲେଖିବ। ବୁଝି ହେଉଛି? ଏଠି ଲେଖିବ ତମେ 9। ବୁଝିଲା? ତାପରେ ଭ ଅକ୍ଷରେ ଥିବା ତାରା, ଖାଲି ତାରା ମିଶି କେତେ ହେବ? ଭ ଅକ୍ଷର ତାରା ଯେତୋଟି ଅଛି ତମେ ଦେଖିବ, ଯେଉଁ ଯେଉଁଠାରେ ଆମେ ଗୋଲ କରିଥିଲୁ ଭ ଅକ୍ଷରରେ। ଭ ଅକ୍ଷର ଦେଖ ପିଲାମାନେ, 1, 2, 3, ତାପରେ 4, 5। ଆଉ ଭ ଅକ୍ଷର ଅଛି? ଆଉ ଭ ଅକ୍ଷର ନାହିଁ। ମାନେ କେତେଟା ହେଲା? 1, 2, 3, 4, 5। ବର୍ତ୍ତମାନ ଆମେ ଲେଖିବ, ହଁ, ଆଉ ଗୋଟେ ରହିଗଲା, ଏ ହେଉଛି 6, 6ଟି ହେବ। ବୁଝିଲା? ବର୍ତ୍ତମାନ ଦେଖିବା 6ଟି ଅକ୍ଷର, ଆମେ 6ଟି ଲେଖିବା। ଏଠିରେ କେତେ ହେବ? ଏଠି ହେଇଯିବ ଆମର 6। ବୁଝିଲା? ଦେଖ, ଏମିତି ପ୍ରଶ୍ନ ଉତ୍ତର ତୁମେ ସମସ୍ତେ କରିବ। ବୁଝି ହେଉଛି? ହଉ, ଠିକ୍ ଅଛି ପିଲାମାନେ। ନମ୍ବର ବଡ଼ ତାରା ସାନ ତାରା ମିଶାଇ ତୁମେ ସବୁ କରିବ ଏଠି। ହେଲା? ତାପରେ ଦେଖ ନେକ୍ସଟ ନମ୍ବର, ଛବି ଓ ଶବ୍ଦ ମିଶାଇବା। ଛବି ଆଉ ଶବ୍ଦ କ'ଣ ଆମେ ମିଶାଇବା, ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଆମେ ମିଶାଇ ମିଶାଇ ପଢ଼ିବା ଯେ କୁକୁଡ଼ା ଆଉ କୁକୁର ଦୁଇ ମିତ। ବୁଝି ହେଉଛି ପିଲାମାନେ? ତାପରେ ବଣରୁ ବିଲୁଆ ଆସିଲା। ବଣରୁ କ'ଣ ହେଇଛି? ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ବୁଝି ହେଉଛି? ଚିତ୍ର ଦେଖିକି ଜାଣୁଛ। କୁକୁଡ଼ା କୁକୁରକୁ ଡାକିଲା। ବୁଝି ହେଉଛି? ତାପରେ ବିଲୁଆ ଭୟ କରି ପଲାଇଲା। ଏମିତି ତୁମେ ସବୁ ପ୍ରଶ୍ନ ଉତ୍ତର କରିପାରିବ ପିଲାମାନେ। ଆଜି ଏତିକିରେ ରଖିବା। ମୁଁ ନେକ୍ସଟ ତୁମକୁ ଆଉ ଗୋଟେ ମଜା ଗପ ନେଇ ଆସିବି। ପିଲାମାନେ ଘରେ ଭଲକିରି ପାଠ ପଢ଼ୁଥିବ। ଧନ୍ୟବାଦ।